ନମସ୍କାର, ସମ୍ପୂର୍ଣ୍ଣା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗୁରୁବାର ସ୍ପେଶାଲ ମା ଲକ୍ଷ୍ମୀଙ୍କର ପ୍ରିୟ କ୍ଷୀର ପୁଳି। କ୍ଷୀର ପୁଳିଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ସୁଆଦିଆ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ନଡ଼ିଆ କୋରିକି ନେଇଛି, ଗୁଡ଼ 100 ଗ୍ରାମର ନେଇଛି। ଗୁଡ଼ ମେଲ୍ଟ ହେବା ପାଇଁ ତାକୁ ଭଲସେ ଚଲେଇ ନେବା। ଚଲେଇବା ବିଲକୁଲ ବି ବନ୍ଦ କରିବେନି। ପୁରଟି କଢ଼ାରେ ଲାଗିଗଲେ ପୁର ଆମର ଭଲ ହେବ ନାହିଁ। ଦେଖନ୍ତୁ, ପୁର ଭଜାଟି ଏବେ ଆମର ହେଇ ଆସିଲାଣି। ତା ଦେହରେ ଅଳେଇଚ ଗୁଣ୍ଡି ଅଧ ଚାମଚ, ଗୋଲମରିଚ ଗୁଣ୍ଡି ଅଧ ଚାମଚ ପକାଇ ଦେଉଛି। ଗୋଲମରିଚ ଗୁଣ୍ଡି ପକାଇବା ଦ୍ୱାରା ଆମର ପୁରଟି ଭଲ ଟେଷ୍ଟ ଲାଗେ। ଜନ୍ତୁଣିଟି ପ୍ରସ୍ତୁତ କରିବା ପାଇଁ କଢ଼େଇଟି ବସାଇ ନେଉଛି। ତା ଦେହରେ 2 ଗ୍ଲାସ୍ ପାଣି ଦେଇଦେଉଛି। ପାଣିଟି ଫୁଟିଗଲା ପରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ମେଜରମେଣ୍ଟ କପ୍ରେ ଚାଉଳ ଚୁନା କପ୍ ନେଇଛି, ତାକୁ ପକାଇକି ଚଲେଇ ଦେଉଛି। ଲଗାତାର ଚଲେଇବେ, ଚଲେଇବା ବିଲକୁଲ ବି ବନ୍ଦ କରିବେନି, ନହେଲେ ଚୁନା ଗୁଡ଼ା ବିଣ୍ଡା ହେଇଯିବ। ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। ଗୋଟେ ପ୍ଲେଟ୍ ଦେହକୁ ଜନ୍ତୁଣିଟିକୁ ବାହାର କରିନେବା। ମୁଁ ଏବେ ଜନ୍ତୁଣିଟିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ସେପଟେ କଢ଼େଇଟିକୁ ବସାଇ ଦେଉଛି। ତା ଦେହରେ ଅଧ ଲିଟର କ୍ଷୀର ଦେଇଦେଉଛି। ମୁଁ ଏଇଠି 100 ଗ୍ରାମର ଚିନି ନେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ନେବେ। ଗୋଟେ ଚାମଚ ଅଳେଇଚ ଗୁଣ୍ଡି ପକାଇ ଭଲସେ ଗୋଳେଇ ନେଉଛି। ଏବେ ଆମେ କ୍ଷୀରଟିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଜନ୍ତୁଣିଟି ଏବେ ଆମର ଥଣ୍ଡା ହେଇଯାଇଛି। ଜନ୍ତୁଣିଟିକୁ ଏବେ ଟିକେ ଭଲସେ ଚକୁଟି ଦେବା। ଏବେ ଆମର ଚକୁଟା ହେଇଯାଇଛି। ଏଇଭଳି ଭଲକି ଟିକେ ଚକୁଟି ନେବେ, ନହେଲେ ବିଣ୍ଡା ଥିଲେ ପିଠାଟି ଭଲ ହେବ ନାହିଁ। ଗୁଳା ନେଇ ହାତରେ ଗୋଲ କରିଦେଉଛି। ଗୋଲ କରି ତାକୁ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇ କାକରାର ସେପ୍ ନେଇଯିବା। ପୁରକୁ ଏମିତି ଦେଇଦେବା। ଦେଇଦେଇକି ତାକୁ ଏମିତି ଲୋଉଟେଇ ଦେବା। ଲୋଉଟି ଦେଇ ସାରିଲା ପରେ ତାର ଦୁଇ ମୁଣ୍ଡକୁ ଚାପିଦେବା। ପାଣି ହାତ ହେଇ ତା ଧାର ଗୁଡ଼ିକୁ ସବୁ ଚାପିଦେବା। ଚାପି ଦେଇ ତା ଧାର ଗୁଡ଼ିକୁ ଆଉ ଗୋଟେ ପାଖକୁ ମୋଡ଼ିଦେବା। ଦୁଇ ହାତରେ ତାକୁ ଲମ୍ବାଳିଆ ସେପ୍ ଦେଇଦେବା। ତାପରେ ତା ଦୁଇ ମୁଣ୍ଡକୁ ଗୋଜିଆ ରକମ ଟିକେ କରିଦେବା। ଦେଖିପାରୁଥିବେ, ଏଇଭଳିଆ ପିଠାଟିକୁ ସେପ୍ ଦେବେ। ଦେଖନ୍ତୁ, ସେମ୍ ଟାଇପ୍ର ସବୁ ପିଠା ଗୁଡ଼ିକୁ ମୁଁ ତିଆରି କରିନେଇଛି। ଦେଖନ୍ତୁ, କ୍ଷୀରଟା ଫୁଟି ଫୁଟି କେମିତିଆ ସୁନ୍ଦର କଲର୍ ଆସିଗଲାଣି। ଏବେ ପିଠା ଗୁଡ଼ିକୁ ସବୁ କ୍ଷୀରରେ ପକାଇ ନେଉଛି। ଏବେ ପିଠା ଗୁଡ଼ିକୁ ସବୁ କ୍ଷୀରରେ ଦେଇଦେଇଛି। କିଛି ସମୟ ପାଇଁ କ୍ଷୀରରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ଏବେ ଆମର ଫୁଟିଗଲା। ପିଠାକୁ ଏବେ ସବୁ ଲୋଟେଇ ଦେବା। ଏବେ ମୋର ପିଠାଟି ହେଇଗଲା। ମୁଁ ଏବେ ପ୍ଲେଟ୍ ଦେହକୁ ପିଠା ଗୁଡ଼ିକୁ ବାହାର କରିଦେଉଛି। ଏଇଭଳି ପିଠା ଥରେ ନିଶ୍ଚୟ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ପିଠାଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ପିଠା ଗୁଡ଼ିକୁ ମୁଁ ଏଇଭଳି ସଜେଇ ନେଇଛି। ଚାମଚ ସାହାଯ୍ୟରେ କ୍ଷୀର ଗୁଡ଼ିକୁ ପିଠା ଉପରେ ମୁଁ ଦେଇଦେଉଛି। ପିଠା ଆମର ସୁନ୍ଦର ଦେଖାହେବା ପାଇଁ ମୁଁ କିଛି କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ତା ଉପରେ ଦେଇ ସଜେଇ ଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୁରୁବାର ସ୍ପେଶାଲ ମା ଲକ୍ଷ୍ମୀଙ୍କର ପ୍ରିୟ କ୍ଷୀର ପୁଳି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।